ଓଏ ପାପା, thank you.
କ'ଣ ପାଇଁ?
ଆମ୍ବ ନେଇକି ଆସିଥିବାରୁ, କଞ୍ଚା ଆମ୍ବ।
ଯାଉନୁ, ଗୋଟେ ଆମ୍ବ ଖଟା ବନେଇଦବ।
ଆମ୍ବ ଖଟା?
ହୁଁ।
ମୁଁ ବନେଇବା ଆଜି। ଏବର୍ଷ ଆମ୍ବ ଖଟା ଖିଆ ହେଇନି, ଫାଷ୍ଟ ଆମ୍ବ ଖିଆ।
ଫାଷ୍ଟ ଆମ୍ବ ଆଣିଲି।
ପାଚିଲା ଆମ୍ବ ମତେ ଏତେ ବି ପସନ୍ଦ ନୁହେଁ, ହେଲେ ଆମ୍ବ ଖଟା ମୋର ବହୁତ ପସନ୍ଦ। ଏଇଠି କିଛି ଜଣ କମେଣ୍ଟ କରିବେ, ତମକୁ ତ କିଛି ଭଲ ଲାଗେନି, ହେଲେ ସବୁ ଖାଉଛ। ମତେ ଯେମିତି ଲାଗେ ଏମାନେ ବୋଧେ କୋଉ ଫରେନରୁ ଆସିଛନ୍ତି, ଓଡିଆ କଥା ବୁଝିପାରୁନାହାନ୍ତି। ମୁଁ ତ କହିଲି ନା, ଗୋଟେ ଜିନିଷ ଭଲ ନ ଲାଗିଲେ ବି ଆଉ ଗୋଟେ ଜିନିଷ ତ ଭଲ ଲାଗୁଛି ନା। ସେମାନେ କିଛି ବୁଝିବେନି, ଲେଖିବା କଥା ଲେଖିଦେବେ। ଆରେ ଭାଇ, ଖାଇବାରେ ତ ପୁଣି ସମସ୍ତଙ୍କର ନିଜ ନିଜର ଗୋଟେ ଗୋଟେ ପସନ୍ଦ ବୋଲି କିଛି ଅଛି ନା ନାହିଁ? ଯେମିତି କଥାରେ ନାହିଁ, ପିନ୍ଧିବ ଅନ୍ୟ ପସନ୍ଦରେ, ଖାଇବ ନିଜ ପସନ୍ଦରେ। ତା ଛଡା ମୁଁ ନିଜେ ଏତେ କଷ୍ଟ କରିକି ରାନ୍ଧୁଛି, ଭଲ ନ ଲାଗିଲା ବୋଲି କଣ ଖାଇବି? ଛୋଟବେଳୁ ମୋ ବାପା ଶିଖେଇକି ଆସିଛନ୍ତି, ସବୁ ଜିନିଷକୁ ଖାଇବ, ଯୋଉଟା ଭଲ ଲାଗୁଛି ବେଶୀ ଖାଇବ, ଭଲ ନ ଲାଗିଲେ ଅଳ୍ପ ଖାଇବ। ଆଉ ଯୋଉ ଜିନିଷ ବା ଯୋଉ ତରକାରୀଟାକୁ ମୁଁ ଖାଇବିନି ବୋଲି ମନା କରିବି, ଖାଇବା ପାଖରେ ବହେ ମାଡ଼ ଖାଇବି, ଖାସ କରି ପନିପରିବା ତରକାରୀ। ଆଉ ମୁଁ ତ କୋଉଠି ଶୁଣିଥିଲି ଯେ ମାଡ଼କୁ ବି କୁଆଡେ ଭଗବାନ ବି ଡରନ୍ତି। ଆଉ ମୁଁ ତ ପୁଣି ମଣିଷଟା, ତା ସହିତ ପୁଣି ବାପାଙ୍କ ମାଡ଼କୁ କିଏ ବା ନ ଡରେ? ସେଇଥିପାଇଁ ଖାଇବାରେ ମୁଁ ପୁରା ସୁଧୁରି ଯାଇଛି, ମୁଁ ପୁରା ସୁନା ପିଲାଟା। ମୁଁ ବି ସେଇ ନୀତିରେ ଅନୁପ୍ରାଣିତ, ଭଲ ଲାଗିଲେ ବେଶୀ ଖାଇବା, ଭଲ ନ ଲାଗିଲେ ଅଳ୍ପ ଖାଇବ। ଆଚ୍ଛା, କୋଉମାନଙ୍କୁ ଆମ୍ବ ଖଟା ଭଲ ଲାଗେ, କମେଣ୍ଟ କରିବା ପାଇଁ ଭୁଲିବେନି।